ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ଡଲି ସ୍ୱାଗତ କରୁଛେ ଆପଣମାନକେ ମୋର୍ ଚ୍ୟାନେଲ୍ ଡଲି ସମ୍ବଲପୁରୀ ବ୍ଲଗ୍କେ। ତ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ଭଲ ଥିବେ। ଆମେ ବି ଭଲ ଅଛୁଁ। ତ ଫ୍ରେଣ୍ଡସ୍, ଆଏଜ୍ ଆଏ ସଣ୍ଡେ। ତ ଆଏଜ୍ ଇଟା ରାତିକା, ମାନେ ଗଲା ରାତି, ଶନିବାର ଦିନ ରାତି ଇଟା କେଡ଼େଟେ ମୂଷା ପଶିଛି ଦେଖୁନ୍ ପିଞ୍ଜରାରେ। ଆଉ ଇନେ କିନି ତାର୍ ଲେଞ୍ଜଟା ଗୁଡ଼େଇ ହେଇଯାଏ ସବୁ ମୂଷାର ପ୍ରାୟ, ସେ ସ୍ପ୍ରିଙ୍ଗରେ କିନି ଗୁଡ଼େଇ ହେଇଯିସି। ତ ଆମର୍ ନନୀ କିନି ସେ ମୂଷାକେ ବାହାରେ ବହରେଇଛୁଁ ବେଲେ ଖେଲୁଛେ ତାର୍ ସାଙ୍ଗେ ଆଉ ତାର୍ ହାତ୍କେ ବି ଚାବି ଦେଲା। ତ ବଡ଼େ ବଡ଼େ ମୂଷା ଅଛନ୍ ଆମର୍ ଇନେ। ଯେତେ ବି ଶାଗ୍ ସବଜି ହଉଛେ କିନି ଲହକରା କାଟି ଦଉଛନ୍। ଆଉ ଆଲୁ ଟିକେ ଜଗେଇଛୁଁ ଯେ ସେ ଆଲୁ ଭିତରେ କୁକୁଲି କୁକୁଲି କିରି ଖାଇ ଦଉଛନ୍। ଆଉ କିଛି ରଖେଇ ନି ଦେବାର୍। କୁଲର୍ ଭିତରେ ବି ଢୁକିକିନା ସବୁ ଘର୍ ବନେଇଛନ୍। ଯେତେ ଯାହା କଲେ କିନି ନି ଯିବାର୍। ସେ ତଲ୍ ଆଡ଼େ ଆମର୍ ଛାଡ଼ି ଦେସନ୍ ସିଆଡ଼ର୍ ଲୋକ୍ ବେଲେ ଆମର୍ ଆଡ଼େ ଚଢ଼ିକିରି ପଲେଇ ଆଏସନ୍। ଆଉ ଆମେ ଫିର୍ ନେଇକିରି ସେ ହଷ୍ଟେଲ୍ ଆଡ଼େ ନେଇକିରି ଛାଡ଼୍ସୁଁ। ତ ହେନ୍ତା କରି କରି ମୂଷା ଇଆଡ଼େ ସିଆଡ଼େ ହଉଛନ୍ ଖାଲି, ଆଉ କାହିଁ କମବାର୍ ନି। ମୂଷା ମରା ରଖି କାଞ୍ଜେ ବି ଡର୍ ଲାଗ୍ସି, ଛୋଟ୍ ଛୁଆଗୁରା ଅଛନ୍ ଆମର୍ ଘରେ, ହେଥିର୍ଲାଗି ମୁଇଁ ରଖେନି ଘରେ। ତ ଦେଖୁନ୍, ଆଜ୍ ବି ଇଟା ଟିକେ ଟାମରସ୍ ଗଛ୍ ଗୁଟେ କାଟୁଥିଲେ ବାହିଟା, ଆଉ ଝାଡ଼ୁ ମାରି ପକଉଛନ୍ ଟିକେ। ମତେ କହିଲେ ଥରେ ଦୁଇଥର ନି ଶୁଣଲି, ଛୁଆମାନଙ୍କର୍ ସାଙ୍ଗେ ବିଜି ଥିଲି। ତ ସେମାନେ ନିଜେ ନ ବଣ୍ଢେଇ ପକଉଛନ୍। ଆଉ ସଣ୍ଡେ ଦିନ କିନି ଯାହା କାମ୍ ଥିସି ସବୁ କାମ୍କେ ପୁରା କର୍ବାର୍ ଲାଗି ଚେଷ୍ଟା କର୍ସୁଁ, ଲେକିନ୍ ଫିର୍ ଭି ନି ହୁଏ। ଯେନ୍ତା ହେଲେ ଗୁଟେ କାମ୍ ରହିଯିସି। କାଠ୍ କାଟ୍ବାର୍ ଥିଲା, ସେଟା ନି ହେଲା। ଆମର୍ ଘର୍ ପାଖେ ଜଣକର୍, ଜଣେ ମଉସାଙ୍କର୍, ତାଙ୍କର୍ ପାଖର୍ ଗୁଟେ ଗଛ୍ କାଟ୍ବାର୍ ଥିଲା, ତ ସେନ ଟିକେ କାଟି ଲାଗଲେ ସେମାନେ। ଆଉ ଆମର୍ଟା ଖାଲି ଗୁଟେ ନ ଭାଇ କାଟିଛନ୍। ଆଉ କାଠ୍ ବି କାଟ୍ବାର୍ ଅଛି, କାଠ୍ ସରି ଆସ୍ଲାନ। ତ ସବୁ କାମ୍ ବୁତା କରି ସାର୍ଲୁଁ। ଆଉ ମୁଇଁ ତ ହେତେ କିଛି କାମ୍ ନି କରି, ମୋର୍ ଦେହଟା ଟିକେ ଭଲ୍ ନି ଲାଗ୍ବାର୍। ତ ଏଇଟା ମୁଁ 12 ବଜିଥିଲାନ ଆଉ ପନିର୍ ତରକାରୀ ରାନ୍ଧୁଛେଁ। ତ ଆପଣମାନଙ୍କର୍ ସାଙ୍ଗେ ପନିର୍ ତରକାରୀ ଟିକେ ସେୟାର କର୍ସି ଆଜ୍ କହିଲି। ତ ଫୁଲକୋବି, ମଟର, ଗାଜର, ସିମଲା ମିର୍ଚ କାଟିକିରି ରଖିଛେଁ। ଆଉ ମସଲା ଲାଗି ଇଟା ଲେସୁନ୍, ଶୁଖା ମିର୍ଚା ନାଇଁ, କଞ୍ଚା ମିର୍ଚା ଦେଇଛେଁ ଆଉ ଅଦା। ତ ପୋସ୍ତ ଜିରା ଦେଇକିନା ବାଟ୍ବି। ଆଉ ତ ଏଖେନ୍ ତେଲ୍ ଦେଇ ଦେଇଛେଁ ଟିକେ କଢ଼େଇରେ ଆଉ ପନିର୍କେ ଆଗ ଫ୍ରାଏ କରିକିରି ବାହାର କରିନେବି। ତାର୍ପରେ ଯାଇକିନା ସବଜିକେ ପକାବି, ମାନେ ଫ୍ରାଏ କରବି। କାହିଁକି ଆଗ୍ଲା ସବଜି ଫ୍ରାଏ କରିଦେବ ହେଲେ ନା ଟିକେ ଲଟକି ଲୁଟକା ଗଲେ ସେ ପନିର୍କେ ଫିର୍ ଫ୍ରାଏ କଲା ବେଲେ ପଛେ ଲଟକି ଯିସି ଆଉ ଟିକେ। ତ ହେଥିର୍ଲାଗି ଆଗ ପନିର୍କେ ଫ୍ରାଏ କରିକିରି ବାହାର କରିନେବି, ତାର୍ପରେ ଯାଇକିରି ସବଜିକେ ଫ୍ରାଏ କରିବି। ଆଉ ଏନ୍ତା ସିମ୍ପଲ୍ରେ ହିଁ ରାନ୍ଧସି ମୁଇଁ। ଥରେ ଥରେ ଅଲଗା ଅଲଗା ଟିକେ ଅଲଗା ଟାଇପ୍ର କରବି ବୋଲସି ଯେ ଆଉ ନି ହୁଏନ, କାହିଁକି ଏଜ୍ ବି ଭଲ୍ ନି ଲାଗେ। ଟିକେ ସବଜି ପକାଲେ ହିଁ ତାଙ୍କୁ ଭଲ୍ ଲାଗ୍ସି। ଥରେ ମଟର୍ ପନିର୍ ବନାତି ଆଉ ବି ହେନ୍ତା କିଛି ଅଲଗା ଟାଇପ୍ର ବନାତି, ଲେକିନ୍ ତାଙ୍କୁ ଟିକେ ଏତେ ପସନ୍ଦ ନି ଆସେ। ଫିର୍ ବି ଚେଷ୍ଟା କରବି ଆଉ ଟିକେ ଅଲଗା ଅଲଗା ଟାଇପ୍ର ପନିର୍ କରବାର୍ ଲାଗି। ସବୁବେଲେ ଗୁଟେ ଷ୍ଟାଇଲ୍ର କେତେ ଖାଏବ? ତ ଦେଖୁନ୍, ପନିର୍ ଫ୍ରାଏ ହେଇଗଲା ଆଉ ଥାଲିରେ ଗୁଟେ ରଖି ନଉଛେଁ। ତାର୍ପରେ ଏଖେନ୍ ସେ ସବଜି ଗୁରାକେ ଫ୍ରାଏ କରବି। ଆଉ ବେଶୀ ସବଜି ପଡ଼ିଯିବା ହେଲେ ବି କିନି ମିଠା ଲାଗ୍ବା, ତ ହେଥିର୍ଲାଗି କମ୍ କମ୍ ନେଇଛେଁ। ତ ପନିର୍ ଫ୍ରାଏ କରି ସାରିଲି ଆଉ ଏଖେନ୍ ଆଉ ଟିକେ ତେଲ୍ ଦେଇକିରି ସେ ସବଜି ଗୁରାକେ ଫ୍ରାଏ କରବି। ଆଉ ଟିକେ ଟିକେ ତେଲ୍ ଦେଇକିରି ହିଁ କର୍ସି, କାହିଁକି ଥରରେ ବେଶୀ ତେଲ୍ ଦେଇଦେଲେ କିନି ସେ ତେଲ୍ଟା ପୁରା ପିଇ ନେବା କହିକିରି ଟିକେ ଟିକେ ଦେଇକିନା ଫ୍ରାଏ କର୍ସି। ତ ଫ୍ରେଣ୍ଡସ୍, ଏଖେନ୍ ଟିକେ ନୁନ୍ ଦେଇ ଦଉଛେଁ। ନୁନ୍ ଟିକେ ଦେଲେ କିନି ବଢ଼ିଆ କରି ସିଝିଯିବା। ଟିକେ ନୁନ୍ ଦେଇକିରି ଏଖେନ୍ ଢାପି ଦେବି ଆଉ 10-15 ମିନିଟ୍ରେ ହିଁ ସିଝିଯିବା, କାହିଁକି ପୁରା ତାଜା ଅଛି ସବୁ ସବଜି ଗୁରା। ତ ଦେଖୁନ୍, ଫ୍ରାଏ ହେଇଗଲା ସବଜି ଆଉ ଥାଲିରେ ବାହାର କରିନେଲି। ତାର୍ପରେ ପନିର୍ ତରକାରୀକେ ଟିକେ ବହଲିଆ କରବାର୍ ଲାଗି, ଟିକେ ମାନେ ରେଷ୍ଟୁରାଣ୍ଟ ଟାଇପ୍ର କରବାର୍ ଲାଗି ଏଖେନ୍ ଟିକେ ଅଲଗା ଟାଇପ୍ର ଟିକେ ମସଲା ବନାବି, ମାନେ ଗ୍ରେଭିଟା ବନାବି ତାର୍। ତ ହାଲକା ତେଲ୍ ଦେଇ ଦେଇଛେଁ ଆଉ ଏଖେନ୍ ଦେଇଦେଲି କଞ୍ଚା ମିର୍ଚା ଦୁଇଟା, ପିଆଜ ଦୁଇଟା ଆଉ ବିଲାତି ଦୁଇଟା। ତ ଏସବୁକେ ଏଖେନ୍ ଟିକେ ଫ୍ରାଏ କରିନେବି।
ତାର୍ ପରେ ବାହାର କରିଦେବି ଗୁଟେ ଗିନାରେ। ଟିକେ ଥଣ୍ଡା ହେବା ବେଲେ ତାନୁ ପିସିଦେବି। ଆଉ ଏ ଯେନ୍ ଗ୍ରେଭିଟା ମୁଇଁ ବନାବି କିନି, ସେଥି କାଜୁ ମୁଇଁ ନି ମିଶେଇ। କାଜୁ ମିଶାଲେ ନା ପୁରା ବହଲିଆ ହେଇଯିସି, ତ ହେଥିର୍ଲାଗି ଆଜ୍ ଟିକେ କାଜୁ ନି ମିଶେଇ, ଅଲଗା ଦିନେ କାଜୁ ମିଶାସି। ତ ଏଖେନ୍ ଇଟା ମସଲା ଭାଜୁଛେଁ। ମସଲାରେ ତ ମୁଇଁ ଦେଖେଇଥିଲି ଆପଣମାନକେ, ଲେସୁନ୍, କଞ୍ଚା ମିର୍ଚା ଦୁଇଟା ଆଉ ଜିରା ଆଉ ପୋସ୍ତ ନେଇଥିଲି। ଆଉ ପୋସ୍ତ ଦେଲେ ହିଁ ପନିରରେ ଭଲ୍ ଲାଗ୍ସି। ତ ମସଲା ବି ଭାଜି ହେଇ ଆସ୍ଲାନ ଆଉ ହଲ୍ଦି ଦେଇଦେଲି, କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଦେଇଦେଲି। ତାର୍ ପରେ ଟିକେ ପନିର୍ ମସଲା ଏଖେନ୍ ଦଉଛେଁ। ଆଉ ଗୁଟେ ପନିର୍ ମସଲାରେ କିନି ଇଟା ଟିକେ ଯାକର୍ ଥିଲାନ, ତ ସେଟାକେ ଦେଇଦେଲି। ଆଉ ଫିର୍ ଆଉ ଗୁଟେ ପ୍ୟାକେଟ୍ ନୂଆଟା କାଟ୍ଲି ଆଉ ସେଟା ବି ଦଉଛେଁ। ଗୁଟେ ପ୍ୟାକେଟ୍ ଏଇଟା ପୁରା ଦେଇଦେଲି। ଆଉ ଏଖେନ୍ ନୁନ୍ ଦେଇ ଦଉଛେଁ 2 ଚାମଚ। ଏତ୍କି ସବୁକେ ଦେଇକିରି ଏଖେନ୍ ଭଲସେ ଘାଣ୍ଟି ଦଉଛେଁ। ଆଉ ତାର୍ପରେ ଯେନ୍ ଗ୍ରେଭିଟା ବନେଇକିରି ରଖିଛେଁ ପିଆଜ, ଟମାଟର, କଞ୍ଚା ମିର୍ଚାର, ତ ସେଟାକେ ଢାଲି ଦଉଛେଁ। ଆଉ ଏଟାକେ ବି ଟିକେ ହାଲକା ଭାଜି ନେବି, ମାନେ ତେଲଟା ଯେନ୍ତା ଉପରକେ ଉଠବା ବାଗିର୍। ତାର୍ପରେ ଯେନ୍ ପନିର୍ ଆଉ ସବଜି ଗୁରାକେ ଢାଲିଦେବି, ଭଲ୍ କରି ଟିକେ ଭାଜି ନେବି। ତାର୍ପରେ ଯାଇକିରି ପାଏନ୍ ଢାଲବି। ଦେଖୁନ୍ କେତେ ସୁନ୍ଦର ହେଇଛେ ନା ଗ୍ରେଭିଟା, ପୁରା ବହଲିଆ ହେଇଛେ। କାଜୁ ଦେଲେ ଆହୁରି ବହଲିଆ ହେସି, ଆଉ କାଜୁ ଦେଲେ ବି ଭଲ୍ ଲାଗ୍ସି। ତ ଦେଖୁନ୍, ମସଲାଟା କେତେ ସୁନ୍ଦର ଭାଜି ହେଇଗଲାନ, ପୁରା ତେଲ୍ ବି ଉଠିଗଲାନ। ଆଉ କାଜୁ ଦେଲେ ଭଲ୍ ବି ଲାଗ୍ସି ଆଉ ବିନା କାଜୁରେ ବି ଭଲ୍ ଲାଗ୍ସି, ଖାଲି ପୋସ୍ତ ହେବାର୍ କଥା। ପୋସ୍ତଟା ହିଁ ଟେଷ୍ଟ ବନାସି ପନିର୍କେ, ପନିର୍ ତରକାରୀକେ। ତ ଦେଖୁନ୍, ମସଲା ପୁରା ରେଡ଼ି ହେଇଯାଇଛେ। ଏଖେନ୍ ଢାଲିଦେଲି ଯେନ୍ ପନିର୍ ଆଉ ସବଜି ଗୁରାକେ ଫ୍ରାଏ କରିକି ରଖିଥିଲି। ତ ଏସବୁକେ ଟିକେ ଭାଜି ନେଲି। ତାରପରେ ଏଖେନ୍ ଦେଇ ଦଉଛେ ପାଏନ୍। ଆଉ ପୁରା ମୋଟା ବହଲିଆ ହେଇଛେ କିନି ବୋଲେ ଟିକେ ବେଶୀ ପାଏନ୍ ଦେଇ ଦଉଛେଁ। ଆଉ ଫାଷ୍ଟ ଫାଷ୍ଟ ଯେତେବେଲେ ମୁଇଁ ପନିର୍ ତରକାରୀ ରାନ୍ଧୁଥିଲି କିନି, ଟିକେ ଭଲସେ ବନେଇ ନି ଜାନୁଥିଲି ବେଲେ ଏତେ ସ୍ୱାଦ ବି ନି ଲାଗୁଥିଲା। ଏଖେନ୍ ପୁରା ଶିଖିଗଲିନ। ତ ଟିକେ ଏଖେନ୍ ବଲକି କାଞ୍ଜେ ଦେବି। ଦେଖୁନ୍, ରେଡ଼ି ହେଇଗଲା ପନିର୍ ତରକାରୀ, ପୁରା ଟୁକ୍ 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 ବଲକୁଛେ। ଏଖେନ୍ ଗରମ ମସଲା ଦେଇଦେବି ହାଲକା, ଆଉ ତାରପରେ ଦେଇଦେବି ଧନିଆ ପତର୍। ବଢ଼ିଆ ଦେଖାଯାଉଛି ନା? ତ ରେସିପି କେନ୍ତା ଲାଗଲା ଯେ କମେଣ୍ଟ କରିକିରି ନିହାତି କହିବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ, ରେସିପି ଭଲ ଲାଗିଥିବା ଆଉ ଭିଡ଼ିଓ ବି ଭଲ ଲାଗିବା ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ବାଦରେ ଯେନ୍ ବେଲ୍ ଆଇକନ୍ର ବଟନ୍ ଅଛି, ସେଟାକେ ପ୍ରେସ୍ କରିଦେବେ ଆଉ ସିଲେକ୍ଟ ଅଲ୍ କରିଦେବେ, ଯାହାଦ୍ୱାରା ମୋ ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚିଯିବା। ତ ଚାଲୁନ୍ ଫିର୍ ଖାନା ପିନା କର୍ମା। ତ ଦେଖୁନ୍, ଇଟା ଆମର୍ ଆଜ୍ କେନ୍ତା ଷ୍ଟାଇଲ୍ରେ ଖାଉଛୁଁ ଯେ କେଲା ପତର୍ରେ ପୁରା ଲମ୍ବା ଲମ୍ବା ବିଛେଇ ଦେଇଛୁଁ କେଲା ପତର୍କେ, ଆଉ ସଭେ ଯାକର୍ ବସି ଯାଇଛୁଁ ଭାଉଁରେ। ଆଉ ବହୁତ ହି ୟମି ଆଉ ଟେଷ୍ଟି ଲାଗ୍ସି କେଲା ପତର୍ରେ ଖାଇଲେ। ଆଉ ସାଦା ହିଁ ଖାଇ ହେସି କେଲା ପତର୍ରେ, ଆଇଁଷା ତ ଖିଆ ନି ଯାଏ। ଆଇଁଷା କେବେ ବି କେଲା ପତର୍ରେ ଖିଆ ନି ହେସି। ଅଲଗା ଜାଗାରେ ହଉଥିବା, ମାନେ ଆମର୍ ହିନ୍ଦୁ ଧର୍ମରେ ତ କେଲା ପତର୍ରେ ଆଇଁଷା ଖାଇବାର୍ ଆମେ ଶୁନି ବି ନି। ଖାଉଥିବେ ହେଲେ କିଏ କିଏ ଖାଉଥିବେ ହେନ୍ତା, ଲେକିନ୍ ଆମେ ତ ନି ଖାଉ ହେନ୍ତା। ତ ଦେଖୁନ୍, ପନିର୍ ତରକାରୀ ଆଉ ବିଲାତି ଝୋଲ୍ ହେଇଛେ। ବିଲାତି ଝୋଲ୍ ଆଉ ପନିର୍ ତରକାରୀ ଖାଲି, ଆଉ କିଛି ନି କରିଥିଲୁ। ପାପଡ଼ ଛାନମୁ ବୋଲୁଥିଲୁ ଯେ ନି ଛାନିନ। ତ ସଭେ କିନି ବଢ଼ିଆ ବସିକିରି ଖାଉଛୁଁ, ବଢ଼ିଆ ଲାଗୁଛେ, କେତେ ଖୁସି ଲାଗୁଛେ ନା? ଆପଣମାନକେ କେନ୍ତା ଲାଗ୍ସି ଆମର୍ ଫ୍ୟାମିଲି ଯେ କମେଣ୍ଟ କରିକିରି କହିବେ। ତ ଫ୍ରେଣ୍ଡସ୍, କେଲା ପତର୍ରେ କିନି ମାନେ କେଲା ଗଛରେ କେତେ ସାରା ଫାଇଦା ଅଛି ନା। କେଲା ଖାଇ ହଉଛେ, କେଲାର ଫୁଲ୍କେ ତରକାରୀ ବି ରାନ୍ଧି ହେଇଯାଉଛେ, ଆଉ କେଲା ପତର୍ ପୂଜାରେ ବି ଲାଗୁଛେ ଆଉ ଖାଇବାରେ ବି କାମ ଦଉଛେ। ଆଉ ତାର୍ ଗଛଟା ଡଙ୍ଗା ବି ବନାସୁଁ, ଡଙ୍ଗା ଭସାବାରେ କାମ ଦେସି। ଆଉ ତାର୍ ଗଛର ଭିତରଟା ବି କଲିଟା ଥିସି ନା, ସେଟା ବି କାମ ମାନେ ତରକାରୀ ରନ୍ଧା ହେସି। ତ ଭାବୁନ୍ କେତେ ସାରା ମାନେ ଆମକେ କେଲା ଗଛରୁ ମିଲୁଛେ ନା। ଆଉ ପାଚଲା କେଲା ବି ଖାଏସୁଁ, ତରକାରୀ ବି ଖାଏସୁଁ କେଲାଟା। ତ ବହୁତ ସାରା ଉପାୟ ଅଛି ତରକାରୀ ରାନ୍ଧବାର୍, ଖାଏବାର୍। କେତେ ସାରା କେଲା ଗଛରୁ ଆମକେ ମିଲୁଛେ ନା। ତ ନିହାତି କେଲା ଗଛ ଲଗାବାର୍ କଥା ସବକେ ଘରେ। ତ ଆପଣମାନଙ୍କର ପାଖେ କେଲା ଗଛ ଅଛି କି ନି ଯେ ଆପଣମାନଙ୍କର ଘରେ କମେଣ୍ଟ କରିକିରି କହିବେ। ଆଉ ଆମର୍ ତ ବହୁତ ସାରା କେଲା ଗଛ ଲଗାଲୁନ ଏଥର ଲକଡାଉନ୍ ଯେବେଠୁ ପଡ଼ଲା।
ଖାଇ ସାରିଦେଲୁନ। ଆଉ ଖାଇସାରିଲା ପରେ ଫିର୍ ମୋର୍ ଡ୍ୟୁଟିରେ ଲାଗିଗଲି। ଦେଖୁନ୍, ପତି ସେବା। ତ ଗାଧି ଗୁଧା ସାରବେ ଆଉ ଖାଇବେ, ତାର୍ ପରେ ଯାଇକିରି ତେଲ୍ ତୁଲା ଟିକେ ଲଗେଇ ଦେ କହେବେ। ତ ଚେହେରାରେ ଟିକେ ଏଇଟା ମୁଇଁ ଫେୟାର୍ ଆଣ୍ଡ ଲଭଲି ମଖଉଛେଁ। ପଣ୍ଡ୍ସ ସରିଯାଇଛେ। ନନିକିନି ଯାହା ବି କ୍ରିମ୍ ପାଉଡ଼ର୍ ମିଲବା କିନି ସବୁ ଚିପି ଚିପିକିରି ସରେଇ ଦେସି ଆଉ ଗୁଡ଼େ ହାତେ ଲେପି ହଉଥିସି। କିଛି ଜିନିଷ୍ ତାନେ ରଖି ନି ହୁଏ। ତ ଫେୟାର୍ ଆଣ୍ଡ ଲଭଲିକେ ଟିକେ ମଖେଇ ଦଉଛେଁ, ତାରପରେ ପାଉଡ଼ର୍ ଟିକେ ମଖେଇଦେବି, ତାରପରେ ଟିକେ ମୁଡ଼େ ମାଲିସ୍ କରିଦେବି, ତାରପରେ ଗୋଡ଼ ହାତରେ ଟିକେ ତେଲ୍ ଲଗାବି। ଏତ୍କି ମୋର୍ କାମ୍। ଆଉ ଗୋଟେ ଟାଇମ୍ରେ ତ ରନ୍ଧା ବଢ଼ା ସରିଯାଇଥାଏ। ସନ୍ଧ୍ୟା ଟାଇମ୍ରେ ରନ୍ଧା ରୁନ୍ଧି କରବାର୍ ଲାଗି ନି ପଡ଼େ, କାହିଁକି ପନିର୍ ତରକାରୀ ରହିଥିବା ଆଉ ଦାଏଲ୍ ବି ଥିବା ଆଉ ଭାତ୍ ବି ଥିବା। ତ ଭାତ୍କେ ଗରମ କରିଦେମୁ, ସବୁକେ ଗରମ ଗରମ କରିକିରି ଖାଇ ପକାମୁ। ଆଉ ସଣ୍ଡେ ଦିନ ଆମର୍ ଗୋଟେ ଟାଇମ୍ ହିଁ ରନ୍ଧା ହେସି। ଆଦିବାସୀ ଅଏଲ୍।
ଲେଖା ହେଇଛି କେନ୍ତା?
ହେଲେ।
ହେଲେ କାଁ ଆଦିବାସୀ ଅଏଲ୍ ଲେଖିଛେ?
କାଣା ନୀଲାମ୍ବରୀ ଆଦିବାସୀ ହର୍ବାଲ।
ମାନେ କାଁ ଆଦିବାସୀ ଲେଖିଛେ?
ନୀଲାମ୍ବରୀ ଆଦିବାସୀ ହର୍ବାଲ।
ମାନେ କାଁ ଆଦିବାସୀ ଲେଖିଛେ? କାଁ ଆଦିବାସୀ ଲେଖିଛେ? ନା ବେଶୀ।
ଆଦିବାସୀ ତେଲ ହେଇଥିବା, ଆଦିବାସୀ ଲୋକ ବନେଇଥିବେ।
ବେଶୀ ତେଲ ନି, ବଢ଼ିଆ ହେଇଛି।
ଦେଖ।
ପୁରା ଭିତରକୁ ଗଲା ବଢ଼ିଆ ଲାଗ୍ସି ମତେ। ଘିଅ ଟିକେ ବଢ଼ିଆ।
ଏତ୍କି ତେଲ ହେଇଗଲା ନା, ଆଉ ତେଲ ତ ନାଇଁ ଲାଗେ।
କେଟା ମାନେ?
ଆଉ ତେଲ ତ ନାଇଁ ଲାଗେ କହୁଛେ।
ମୁଡ଼ରେ ଆଉ କାଇଁ ଆଙ୍କେ ମହା ଆଇଲା କି ଆସିବ ନି ଆସିବ। ଏଟା ତିନିଟା ଉଠେ, ସେ ତ ବାହାରେ ବାହାର କରୁଛି। କିଛି ହଉଛି ନି হবে, ବଢ଼ିଆ ଲାଗୁଛି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଏଣ୍ଡ କରୁଛେଁ। ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ। ତବ ତକ୍ ବାଏ ବାଏ।